ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ପୁଡ଼ିଂ ରେସିପି ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ରେସିପି। ଆପଣମାନେ ଦେଖନ୍ତୁ ମୋର ପୁଡ଼ିଂର ପ୍ରୋସେସ୍। ଫାଷ୍ଟ ମୁଁ ମ୍ୟାଙ୍ଗୋ ନେଇଛି। ଦେଖନ୍ତୁ, ବଡ଼ ବଡ଼ ଆମ୍ବ ଚାର ଲିଆ ମାନେ
କେତେ ବଢ଼ିଆ କଲର୍ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ୍ବରୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଲି ରସକୁ।
ଏବେ ମିକ୍ସି ଜାର୍ରେ ନେବା ଏହାକୁ। ଟିକେ ଲୁଣ, ଚିମଟେ ଲୁଣ ମିଶାଇବା। ଗୋଟେ କପ୍ରୁ ଟିକେ କମ୍ ଚିନି ସ୍ୱାଦିଷ୍ଟ ଅନୁସାରେ ଆପଣ ନେଇପାରିବେ। ଆପଣଙ୍କୁ ମିଠା ଆମ୍ବ ଯଦି କମ୍ ନେବେ, ଟିକେ ଖଟା ମିଠା ଆମ୍ବ ଯଦି ଟିକେ କମ୍ରୁ ଅଧିକା ନେବେ। ଆଉ 1 କପ୍ କ୍ଷୀର ମିଶାଇ ୟାକୁ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ କରିନେବେ।
ଏହାପରେ ଏହାକୁ ଚୁଲାରେ ଏକ ପାତ୍ରରେ ବା ସସ୍ପେନରେ ଏହାକୁ ବସାଇ ଧୀରେ ଧୀରେ କରି ଘାଣ୍ଟିବେ। ଧୀରେ ଧୀରେ କରି ଘାଣ୍ଟିଲା ପରେ ଆଉ ଏକ ପାତ୍ରରେ କ୍ଷୀର, କର୍ଣ୍ଣଫ୍ଲାୱାର, 1 କପ୍ କର୍ଣ୍ଣଫ୍ଲାୱାର, କ୍ଷୀର ଅଧ କପ୍ କିମ୍ବା ଗୋଟେ କପ୍, ଆପଣଙ୍କର କର୍ଣ୍ଣଫ୍ଲାୱାର ଅନୁସାରେ ଆପଣ କ୍ଷୀର ଆଡ଼୍ କରିପାରିବେ। ଏହାକୁ ଭଲସେ ଗୋଳାଇ ଏଇ ଆଉଟଉଥିବା ମ୍ୟାଙ୍ଗୋ ପେଷ୍ଟରେ ଆଉ ଟିକେ ଲେମ୍ବୁ ଫାଳେ ରସ ମଞ୍ଜି ବାହାର କରି ତାକୁ ବି ଆଡ଼୍ କରିବେ। ଏହା କରିକି ଏହାକୁ ତା ଏ ପେଷ୍ଟରେ ମିଶାଇବେ। ଆଉଟଉଥିବା ପ୍ରଥମେ ଯେଉଁ ପେଷ୍ଟରେ ମିଶାଇବେ। ମିଶାଇଲା ପରେ ଆପଣ ଧୀରେ ଧୀରେ କରି ୟାକୁ ଘାଣ୍ଟୁଥିବେ, କାରଣ ଜୋରେ ଆଞ୍ଚ ଦେଲେ ଲାଗିଯିବ, ଭଲସେ କୁକ୍ ହେଇପାରିବନି। ଆଉ ଜୋରେ ଆଞ୍ଚ ଦେଲେ ନା ଏହାର ଭିଟାମିନ୍ ବି ନଷ୍ଟ ହୋଇଯାଇଥାଏ। ଆପଣ ଧୀରେ ଧୀରେ ଆଞ୍ଚରେ ଏହାକୁ ଏମିତି କରିପାରିବେ। ଯେତେବେଳେ ଦେଖିବେ ଘାଣ୍ଟଟି ପତଳାରୁ ବହଳ ହେଇଯାଉଛି, ତାକୁ ଆଉ ଏକ ପାତ୍ରରେ ଢାଳିବେ। ଆପଣ ସବୁବେଳେ ଦେଖୁଥିବେ, ଯଦି ବହଳିଆ ହେଇଗଲା ତାପରେ ଜାଣିବେ ଯେ ଇଏ ହେଇଯାଇଛି। ତାପରେ ଯାଇ ଆଉ ଏକ ପାତ୍ରରେ ତାକୁ ଢାଳିବେ। ଢାଳି ସାରିଲା ପରେ ଆପଣ
ଗ୍ୟାସ୍ଟି ବନ୍ଦ କରିଦେବେ। ଆଉ କିଛି ସମୟ ଥଣ୍ଡା ହେଇଗଲେ ଫ୍ରିଜରେ ରଖିନେବେ 2 ଘଣ୍ଟା। ରଖିନେଲା ପରେ ଆପଣ ପରସିବେ। ଦେଖନ୍ତୁ, ସ୍ୱାଦିଷ୍ଟ ପୁଡ଼ିଂ ତୟାର ହେଇଯାଇଛି।
ଆପଣମାନେ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଠାରୁ କମ୍ ସ୍ୱାଦିଷ୍ଟ ବି ନୁହେଁ। ମୋର ପୁଡ଼ିଂ ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ପ୍ରସ୍ତୁତି ପ୍ରଣାଳୀ ଆପଣ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଧନ୍ୟବାଦ। କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।